ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତିରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତିରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନାଉଗାଁ ଥାନା ଅଧୀନ ନନ୍ଦୀ ଗ୍ରାମର ଅଭୟ ଚନ୍ଦ୍ରଙ୍କ ଘରେ। ସୂଚନାଯୋଗ୍ୟ ଯେ ଗତକାଲି ଅଭୟଙ୍କ ପରିବାର ଲୋକେ ବିଳମ୍ବିତ ରାତିରେ ଶୋଇଥିବା ସମୟରେ କେହି ଦୁର୍ବୃତ୍ତ ତାଙ୍କ ଘର, ଦୋକାନ ଏବଂ ବାଇକ୍ରେ ନିଆଁ ଲଗାଇ ଦେଇଥିଲା। ତେବେ ନିଆଁ ହୁତୁହୁତୁ ହୋଇ ଜଳିବା ବେଳେ ତାଙ୍କ ପରିବାର ଲୋକେ ଉଠିଯାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ ସାହାଯ୍ୟ ପାଇଁ ପାଟି କରିଥିଲେ। ତାଙ୍କ ପରିବାର ଲୋକଙ୍କ ପାଟି ଶୁଣି ଗ୍ରାମବାସୀମାନେ ପହଞ୍ଚି ନାଉଗାଁ ଅଗ୍ନିଶମ ବାହିନୀକୁ ଖବର ଦେଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରେ ନାଉଗାଁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା 90 ଭାଗ ଜଳି ପାଉଁଶ ହୋଇଯାଇଥିଲା, ଯାହାକୁ ନେଇ ଅଭୟଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ଦୁଃଖରେ ଭାଙ୍ଗି ପଡ଼ିଥିବାର ଜଣାଯାଇଛି। ତେବେ ଏହି ଘଟଣାକୁ ପୋଲିସ କିଭଳି ଭାବରେ ତଦନ୍ତ କରି ଅଭୟଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରୁଛନ୍ତି ଏବଂ ନିଆଁ ଲଗାଇଥିବା ଅଭିଯୁକ୍ତମାନଙ୍କୁ ଜେଲ୍ ହାଜତକୁ ନେବେ, ତାହା ଦେଖିବାକୁ ଚାହିଁ ବସିଛନ୍ତି ଗ୍ରାମବାସୀମାନେ ଓ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ପ୍ରଶାସନ ନିକଟରେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।